ଓଡିଶା ସରକାରଙ୍କ ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଦ୍ୱାରା ଜଙ୍ଗଲ ନିଆଁ ନିରାକରଣ ଓ ସଚେତନତା ଶିବିର ପଦ୍ମପୁର ବନାଞ୍ଚଳ ବରଗଡ଼ ବନଖଣ୍ଡ ଗାଇସିଲାଟ ବ୍ଲକର ସ୍ଥାୟୀ ନର୍ସରୀରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବରଗଡ଼ ଡିଏଫ୍ଓ, ପଦ୍ମପୁର ରେଞ୍ଜର ଗାଇସିଲାଟ ବ୍ଲକ ଅଧ୍ୟକ୍ଷ, ଥାନା ଅଧିକାରୀ, ଗାଇସିଲାଟ ବନ ବିଭାଗ ପ୍ରମୁଖ ଉପସ୍ଥିତ ଥିଲେ।
ନିଆଁ ଲଗାଯାଇଥାଏ, ସେଇଟା ମଧ୍ୟ ଜଙ୍ଗଲକୁ ବ୍ୟାପିଥାଏ। ତୃତୀୟତଃ, ମୁଖ୍ୟତଃ ଯାହା ହେଉଛି ଯେ ଜଙ୍ଗଲ ଜନ୍ତୁ ଶିକାର କରିବା ପାଇଁ, ପ୍ରାୟ କିଛି ଜଙ୍ଗଲ ଜନ୍ତୁ ଶିକାର କରିବା ପାଇଁ ମଧ୍ୟ ଜଙ୍ଗଲ ମଧ୍ୟରେ ନିଆଁ ଲଗାଯାଇଥାଏ। ତ ସେଇ ଯାହା ବି ଜଙ୍ଗଲ ନିଆଁ ଲାଗୁଛି ଆମ ଏଇ ଅଞ୍ଚଳରେ, ମାନବ ଆମର ମଣିଷ ଦ୍ୱାରା ହିଁ ଲାଗୁଛି। ପ୍ରାକୃତିକ ହିସାବରେ କେବେ ବି ଆମର ଏଇ ପଦମପୁର ବନାଞ୍ଚଳ ତଥା ଗାଇସିଲେଟ ସେକ୍ସନ ଅନ୍ତର୍ଗତ କୌଣସି ଜଙ୍ଗଲରେ ଆମର ପ୍ରାକୃତିକ ହିସାବରେ ଜଙ୍ଗଲ ନିଆଁ ଲାଗୁନାହିଁ। ଯାହା ଲାଗୁଛି ମୁଖ୍ୟତଃ ଆମର ମଣିଷକୃତ। ଯେହେତୁ ସମସ୍ତ ଜଙ୍ଗଲ ନିଆଁ ମନୁଷ୍ୟକୃତ, ଆମେ ନିଜେ ବା ଆମେ ଜଙ୍ଗଲ ଚାରିପଟେ ରହୁଥିବା ସମସ୍ତ ମଣିଷ ବା ଆମ ଗ୍ରାମବାସୀ।
ବରଗଡ଼ରୁ ମନୋରଞ୍ଜନଙ୍କ ରିପୋର୍ଟ, ସନଷ୍ଟାର ଟିଭି।